ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଟପିକ୍ ଅଛି, ସେଇଟା ମୁଁ କହିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ଆମେ ଆଖପାଖରେ ଦେଖିଥାଉ, ଇଭେନ୍ ଆପଣ ବି ହେଇଥିବେ ଜଣେ ଟି ଲଭର, ମାନେ ଜଣେ ଚାହା ପ୍ରେମୀ। ତାହେଲେ ଆପଣଙ୍କ ପାଇଁ ସ୍ପେସିଆଲି ଗୋଟେ ଖୁସି ଖବର ଆସିଛି। ଗୋଟେ ନୂଆ ଟି ଆସିଛି ମାର୍କେଟକୁ, ତ ତାକୁ ଟ୍ରାଏ କରିବାକୁ ତ ଆପଣ ଭୁଲିବେ ହିଁ ନାହିଁ, ମୁଁ ଜାଣିଛି ଡେଫିନେଟଲି। ତ ଚାଲନ୍ତୁ ଜାଣିବା ତା ବିଷୟରେ ଆଜିର ଭିଡ଼ିଓରେ। ତ ତା ଆଗରୁ ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ଦେନ୍ ଆପଣ ଭୁଲନ୍ତୁ ନାହିଁ ଆମର ଆଉ କିଛି ଭିଡ଼ିଓ ଦେଖିବା ପାଇଁ, ଯେଉଁଟାକି ଟ୍ରେଣ୍ଡ ଉପରେ ରିଲେଟେଡ୍, ଯେଉଁଟାକି ଜାଣିବା କଥା ଉପରେ ରିଲେଟେଡ୍। ତ ଆପଣ ସେଇ ସବୁର ଲିଙ୍କ୍ ପାଇପାରିବେ ଏଇଠି ହିଁ, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତଳେ ମିଳିଯିବ। ତ ଆପଣ ସେଇଠି ଯାଇ ଭିଡ଼ିଓସ୍ ଦେଖିପାରିବେ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆମ ସହିତ କନେକ୍ଟେଡ୍ ରହିବା ପାଇଁ ଭୁଲନ୍ତୁ ନାହିଁ, ଯେଉଁଟା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ ଗୋଟିଏ କାମ, ସେଇଟା ହେଉଛି ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆମର ଚ୍ୟାନେଲ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ତାକି କିଛି ବି ଇଣ୍ଟରେଷ୍ଟିଂ ଟପିକ୍ର ଭିଡ଼ିଓ ଆସିଲେ ଫଟାଫଟ ସେ ଲାଟେଷ୍ଟ ଅପଡେଟ୍ସ ତାର ମିଳିଯିବ ଆପଣମାନଙ୍କୁ ଆପଣଙ୍କର ନୋଟିଫିକେସନ୍ ଥ୍ରୁରେ ୟୁଟ୍ୟୁବରେ। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ବଜାରରେ ତ ମିଳିଯାଏ ବହୁତ ଟାଇପ୍ର ଟି, ଯେମିତିକି ଗ୍ରୀନ୍ ଟି, ବ୍ଲାକ୍ ଟି। ଏବେ କିନ୍ତୁ ଆସିଛି ବଜାରକୁ ବ୍ଲୁ ଟି। ତ ଯେଉଁମାନଙ୍କୁ ବ୍ଲୁ କଲର୍ ପସନ୍ଦ ଏବଂ ଯେଉଁମାନଙ୍କୁ ଚାହା ପସନ୍ଦ, ମୁଁ ଆଶା କରୁଛି ଭିଡ଼ିଓଟି ଏବଂ ଏଇ ଚାଟି ତାଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଚାଲନ୍ତୁ ଜାଣିବା ଏଇ ଚାର ବିଷୟରେ। ତ ଚା ବି କାହାକୁ ପସନ୍ଦ ନାହିଁ ଏମିତି ନାହିଁ। ଦିନ ଯାକ ଥକି ଯିବା ପରେ କ୍ଷୀର ଚିନିରେ ତିଆରି କଡ଼ା ଚା ମିଳିଗଲେ ମନ ଖୁସି ହେଇଯାଏ। କିନ୍ତୁ ଆଜିକାଲି ଡାଇଟିସିଆନ ମାନଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ଗ୍ରୀନ୍ ଟି ଏବଂ ବ୍ଲାକ୍ ଟିର ମତାମତ ସମସ୍ତଙ୍କୁ ମିଳିଥାଏ। ତ ଔଷଧ ଭଳି ଦେଖାଯାଉଥିବା ଏଇ ଚା କାହାକୁ ପସନ୍ଦ ଆସେ ନାହିଁ, କିନ୍ତୁ ଭଲ ସ୍ୱାସ୍ଥ୍ୟ ପାଇଁ ବାଧ୍ୟ ହୋଇ ପିଇବାକୁ ପଡ଼େ। ତ ଆପଣଙ୍କୁ ଜଣାଇ ଦେଉଛି ମୁଁ ଯେ ଯେଉଁ ମାର୍କେଟରେ ଆପଣଙ୍କ ଗ୍ରୀନ୍ ଟି ଓ ବ୍ଲାକ୍ ଟିର ନୂଆ ପ୍ରତିଯୋଗିତା ଆସିଯାଇଛି, ସେଇଟାର ନାଁ ରହୁଛି ବ୍ଲୁ ଟି। ଦେଖିବାକୁ ଗଲେ ବହୁତ ଆକର୍ଷକ ଦେଖାଯାଉଥିବା ଏଇ ଚା କେବଳ ସ୍ୱାଦିଷ୍ଟ ନୁହେଁ, ତା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହିତକର ଅଟେ। ଏଇ ବ୍ଲୁ ଟି କ'ଣ, କେମିତି ତିଆରି ହୁଏ, ଏହାର ଫାଇଦା କ'ଣ, ଏସବୁ ଜିନିଷ ଆପଣଙ୍କର ଜାଣିବା ପାଇଁ ଡେଫିନେଟଲି ଇଣ୍ଟରେଷ୍ଟ ଆସିଯିବଣି। ତ ଚାଲନ୍ତୁ ଜାଣିବା ଏହା ବିଷୟରେ। ତ କେମିତି ତିଆରି ହୁଏ ବ୍ଲୁ ଟି, ସେଇ ଜିନିଷଟା ମୁଁ ଆପଣଙ୍କୁ ଫାର୍ଷ୍ଟ କହି ରଖୁଛି। ତ ବ୍ଲୁ ଟି ଅପରାଜିତା ଫୁଲରୁ ତିଆରି ହୋଇଥାଏ। ଅପରାଜିତା ଫୁଲ ଦେଖିବାକୁ ବହୁତ ସୁନ୍ଦର, ଏହା ସହିତ ବହୁତ ଲାଭଦାୟକ। ଏହାର ସେବନ ଦ୍ୱାରା ମାଇଣ୍ଡ ଏବଂ ମୁଡ୍ ଦିଟା ଯାକ ଫ୍ରେଶ ରହେ। ତ ଅପରାଜିତା ଫୁଲ ଆପଣ ଯଦି ଜାଣିନାହାନ୍ତି, ଦେନ୍ ଆପଣ ଗୁଗୁଲ ସର୍ଚ୍ଚ କରିପାରିବେ, ନାଇଁ ତ ଆପଣଙ୍କୁ ସ୍କ୍ରିନରେ ମଧ୍ୟ ଅପରାଜିତା ଫୁଲ ଦେଖିବାକୁ ମିଳିଯିବ। ତ କେମିତି ତିଆରି କରିବେ ଏଇ ଚାକୁ, ଚାଲନ୍ତୁ ଜାଣିବା। ତ ଗୋଟିଏ ପ୍ୟାନରେ ପ୍ରଥମେ ପାଣି ଗରମ କରି ସେଥିରେ ଗୋଟେ ଚାମଚ ଚିନି ଏବଂ ଗୋଟେ ଅପରାଜିତା ଫୁଲକୁ ପକାନ୍ତୁ। କିଛି ସମୟ ପାଇଁ ଫୁଟିଲା ପରେ ଏଇ ଚାହା ତାର ରଙ୍ଗ ନୀଳ ହୋଇଯିବ। ପୁଣି ଏହାକୁ କପ୍ରେ ଛାଣି ନିଅନ୍ତୁ। ତାପରେ ଆପଣଙ୍କର ବ୍ଲୁ ଟି ରେଡି ହେଇଯିବ। ବୋଧହୁଏ କେତେକ ଲୋକଙ୍କୁ ଆପଣମାନଙ୍କ ଭିତରୁ ଏଇ ଜିନିଷଟି ଏତେ ଇଣ୍ଟରେଷ୍ଟିଂ ବା ଏତେ ଟେଷ୍ଟି ନ ଲାଗିପାରେ ଗ୍ରୀନ୍ ଟି, କିନ୍ତୁ ଆପଣଙ୍କୁ ଏହି ପଏଣ୍ଟରେ ମୁଁ ଗୋଟିଏ ବହୁତ ହି ଷ୍ଟ୍ରଙ୍ଗ ପଏଣ୍ଟ ଦେବା ପାଇଁ ଚାହୁଁଛି କି ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର ଥାଏ ଏହି ନୀଳ ଟି। ଆପଣ କହିବେ କି ଏଇଟା ହେଇକି କ'ଣ ସୁବିଧା ହେଉଛି, କ'ଣ ଫାଇଦା ହେଉଛି ଆମ ଶରୀରକୁ? ତ ମୁଁ କହି ରଖିବି, ଏଇ ନୀଳ ଚାରେ ଯେଉଁ ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ, ଏହି ଶକ୍ତିଶାଳୀ ଜୈବ ଉପାଦାନ ଶରୀରକୁ ସମୟ ପୂର୍ବରୁ ବୁଢ଼ା କରାଇ ଦେଉଥିବା ବିଷାକ୍ତ ପଦାର୍ଥ ସବୁକୁ କାଢ଼ି ଦେଇଥାଏ। ତେଣୁ ନୀଳ ଅପରାଜିତା ଚା ପିଇ ଶରୀରକୁ ବିଷରୁ ମୁକ୍ତି କରିପାରିବେ ଆପଣମାନେ। ତା ସହିତ ଏହାର ରହିଛି ଆଉ କିଛିଟି ମଧ୍ୟ ଉପକାରିତା, ଯେମିତିକି ଚର୍ମ ଓ କେଶ ପାଇଁ ଏହା ଅମୃତ। କେମିତି ଆଜ୍ଞା? କପେ ନୀଳ ଅପରାଜିତା ଚାରେ ପୂରି ରହିଛି କେଶ ଓ ଚର୍ମ ପାଇଁ ଆବଶ୍ୟକ ଆଣ୍ଟିଅକ୍ସିଡେଣ୍ଟସ୍। ତା ଛଡ଼ା ଏଥିରେ ଥିବା ଅନେକ ଭିଟାମିନ୍ ଏବଂ ଖଣିଜ ଲବଣ ତ୍ୱଚା ଏବଂ କେଶକୁ ଉଜ୍ଜ୍ୱଳ ରଖେ, ଫଳରେ ଅକାଳ ବାର୍ଦ୍ଧକ୍ୟ ଆସେ ନାହିଁ। ଯେଉଁ ଲୋକମାନେ ନିଜ ଚର୍ମ ଏବଂ ନିଜ କେଶକୁ ନେଇକି ଟେନସନରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏହା ଗୋଟିଏ ବହୁତ ଭଲ ଉପକାରୀ ଜିନିଷ। ତା ସହିତ ଆଉ କ'ଣ ରହିଛି ଏଥିରେ, ଚାଲନ୍ତୁ ଜାଣିବା। ଏ ତ ବହୁତ ସାରା ଜିନିଷରେ ଭରପୁର ରହିଛି। ତା ସହିତ ରହିଛି ଏଥିରେ ମସ୍ତିଷ୍କ ସକ୍ରିୟ କରିବା ପାଇଁ ଶକ୍ତି। ଠିକ୍ ଶୁଣିଲେ ଆପଣ, ବ୍ଲୁ ଟିର ନିୟମିତ ସେବନ କଲେ କେବଳ ଶରୀରକୁ ନୁହେଁ, ମସ୍ତିଷ୍କକୁ ବି ତାଜା ରଖିପାରିବେ ଆପଣ। ଏହା ସହିତ ଅବସାଦରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ, ଫଳରେ ଦେହ ଓ ମନ ଚଳଚଞ୍ଚଳ ତଥା ଫୁର୍ତ୍ତି ରହେ।
ତ ଇଏ ତ ଥିଲା ଉପକାରିତା। ଚାଲନ୍ତୁ ଜାଣିବା ଏହି ବ୍ଲୁ ଟି ଆମକୁ କେଉଁ କେଉଁ ରୋଗରୁ ମଧ୍ୟ ବଞ୍ଚାଇ ରଖିଥାଏ। ତ ପ୍ରଥମ ରୋଗଟି ହେଉଛି କର୍କଟ ରୋଗ। ଏହି ଫୁଲରେ ଥିବା ଆଣ୍ଟିଅକ୍ସିଡେଣ୍ଟ କ୍ୟାନ୍ସର ସୃଷ୍ଟି କରୁଥିବା କୋଷକୁ ନଷ୍ଟ କରିଦେଇଥାଏ। ସେଇଭଳି ଭାବରେ ଡାଇବେଟିସ୍କୁ ମଧ୍ୟ ଏହା ନିୟନ୍ତ୍ରଣ କରିଥାଏ। କେମିତି? ଏଥିରେ କିଛି ବିଶେଷ ଗୁଣ ଥାଏ, ଯାହା ଶରୀରରେ ଥିବା ଗ୍ଲୁକୋଜ ସ୍ତରକୁ ନିୟନ୍ତ୍ରଣରେ ରଖିବାର କ୍ଷମତା ରଖିଥାଏ। ଏହି ଗୁଣକୁ ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ ମିଳିଥାଏ ଏହି ଫୁଲ ଦ୍ୱାରା। ତ ଲାଭଦାୟକ ତ ଏହା ବହୁତ ସବୁ କେସ୍ରେ ହେଇଯାଉଛି। ତ ଯେହେତୁ ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେଣି, ମୁଁ ଗୋଟେ ଜିନିଷ ପଏଣ୍ଟ ଆଉଟ୍ କରିକି ଆପଣଙ୍କୁ କହିବା ପାଇଁ ଚାହିଁବି କି ଏଇ ଜିନିଷଟି ଆପଣମାନେ ପିଇପାରିବେ, କିନ୍ତୁ ଦୟା କରିକି ଧ୍ୟାନରେ ରଖନ୍ତୁ, ଗର୍ଭବତୀ ମହିଳା ବା ଯେଉଁମାନେ ମହିଳାମାନେ ସ୍ତନପାନ କରାଉଛନ୍ତି, ତାଙ୍କୁ ଏହି ଚା ଦେବା କଥା ନୁହଁ, ଦେବା ଉଚିତ ନୁହଁ। କାରଣ କ'ଣ, ସେଇ ଜିନିଷଟି ଏପର୍ଯ୍ୟନ୍ତ କ୍ଲିଅର ହେଇନି। ସେ ଜିନିଷ ଯେମିତି ହିଁ ଆସିଯିବ, ଆମେ ଆପଣଙ୍କୁ ଜଣେଇଦେବୁ। ବଟ୍ ଏବେ ତକ ତ ନ୍ୟୁଜ୍ ଏଇଆ ରହିଛି କି ବ୍ଲୁ ଟି ଏବେ ମାର୍କେଟକୁ ଆସିଗଲାଣି। ସେ ଜିନିଷ ଆପଣ ନିଜେ ଘରେ ବି ପ୍ରସ୍ତୁତ କରିପାରିବେ। ବୋଧହୁଏ କେତେ ଦିନ ଗଲେ ନର୍ମାଲ ଯେମିତି ଆପଣଙ୍କୁ ଗ୍ରୀନ୍ ଟି ପ୍ୟାକେଟ୍ ଆସିଯାଉଛି, ସେମିତି ବ୍ଲୁ ଟିର ପ୍ୟାକେଟ୍ସ ମଧ୍ୟ ଆସିଯିବ। ତ ମୁଁ ଆଶା କରୁଛି ନ୍ୟୁଜ୍ଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ୟା ଉପରେ ଯାହା ବି ଅଧିକ ନ୍ୟୁଜ୍ ଆସିବ, ଆପଣଙ୍କୁ ଜଣେଇବା ଯାହା ବି ଦରକାର ହେବ, ଆମେ ଡେଫିନେଟଲି ଆପଣମାନଙ୍କୁ ଜଣେଇବୁ। କିନ୍ତୁ ସେଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହାଫଳରେ କି ଏହା ଉପରେ କିଛି ଅପଡେଟ୍ସ ଆସିଲେ ଆପଣଙ୍କୁ ଫଟାକସେ ଆପଣଙ୍କର ୟୁଟ୍ୟୁବରେ ନୋଟିଫିକେସନ୍ ଥ୍ରୁରୁ ମିଳିଯିବ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଦେନ୍ ଡେଫିନେଟଲି ଲାଇକ୍ କରିକି ଆମକୁ ଜଣାନ୍ତୁ, ତାକି ଏଭଳିଆ ନ୍ୟୁଜ୍ ଆମେ ଆଉ ଆପଣଙ୍କ ପାଇଁ ଆଣିପାରିବୁ। ତା ସହିତ ଆଉ କେତେ ଭିଡ଼ିଓ ଆମର ଦେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଏ ଭିଡ଼ିଓକୁ ସେୟାର କରନ୍ତୁ ଟି ଲଭର୍ସ ମାନଙ୍କ ସହିତ। ଭୁଲନ୍ତୁ ନାହିଁ ଚାହା ପ୍ରେମୀମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିବା ପାଇଁ, ତାକି ତାଙ୍କ ପାଇଁ ଖୁସି ଖବରଟି ବହୁତ ହିଁ ଖୁସି ଆଣିଦେଇପାରିବ। ଆଜିର ଭିଡ଼ିଓକୁ ଏଣ୍ଡ ତକ୍ ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଦେଖିଥିବା ପାଇଁ thank you so much. Jay Jagannath.